ଲୋକତନ୍ତ୍ର ସେନାନୀ ସଂଘ ପକ୍ଷରୁ ଲୋକନାୟକ ଜୟପ୍ରକାଶଙ୍କ ଜୟନ୍ତୀ ପାଳିତ। ଜରୁରୀକାଳୀନ ପରିସ୍ଥିତିରେ କାରାବରଣ କରିଥିବା ରାଜବନ୍ଦୀମାନଙ୍କର ସର୍ବଭାରତୀୟ ସଂଗଠନ ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ପ୍ରଦେଶ ପକ୍ଷରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ 123ତମ ଜୟନ୍ତୀ ସ୍ଥାନୀୟ ରେଡ୍କ୍ରସ୍ ଭବନଠାରେ ପାଳିତ ହୋଇଛି। ଏଥିରେ ଜୟପ୍ରକାଶ ନାରାୟଣଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ, ନେତୃତ୍ୱ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ପ୍ରଦେଶର ସଭାପତି ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ବିମ୍ବାଧର କୁଅଁର ସେମାନେ ସଭାପତିତ୍ୱ କରିଥିବା ବେଳେ ସହ ସାଧାରଣ ସମ୍ପାଦକ ଶ୍ରୀଧର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମିଳିତ ଓଡ଼ିଶା ନିଶା ନିବାରଣର ପ୍ରମୁଖ ତଥା ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ, ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ବିଜେପିର ବରିଷ୍ଠ ନେତା ସଜନ ଶର୍ମା ପ୍ରମୁଖ ବକ୍ତା ଭାବରେ ଯୋଗଦାନ କରି ଜୟପ୍ରକାଶ ନାରାୟଣଙ୍କ ବହୁବିଧ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। ଦେଶର ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ପାଇଁ ଜୟପ୍ରକାଶଙ୍କ ଯୋଗଦାନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବା ବୋଲି ମୁଖ୍ୟ ବକ୍ତା କୃଷ୍ଣଚନ୍ଦ୍ର ଜଗଦେବ ମତ ରଖିଥିଲେ। ସଂଘର କର୍ମକର୍ତ୍ତା ଭୁବନାନନ୍ଦ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ଜେନା, ଉମାକାନ୍ତ ଦାସ, ଅତସୀ ସ୍ୱାଇଁ ଏବଂ ଗଦାଧର ମିଶ୍ର ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଜୟପ୍ରକାଶଙ୍କ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେନାନୀ ସଂଘର ବରିଷ୍ଠ ସଦସ୍ୟ ହରିହର ସାହୁ, ବିଶ୍ୱନାଥ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ସେନାନୀମାନେ ଯୋଗଦାନ କରିଥିଲେ। ପରିଶେଷରେ ରାମ ରତନ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିମ୍ବାଧର କୁଅଁର। ମୁଁ ଏବେ ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ଶାଖାର ସଭାପତି ଅଛି ଏବଂ ପୂର୍ବତନ ମନ୍ତ୍ରୀ, ବିଜେପିର ସଭାପତି ବି ଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆଜି ଜୟପ୍ରକାଶ ନାରାୟଣଙ୍କର 123ତମ ଜନ୍ମତିଥି। ତା ସାଙ୍ଗକୁ ଆଜି ସଂଯୋଗ କ୍ରମେ ଆଜି ନାନାଜୀ ଦେଶମୁଖଙ୍କର ବି ଆଜି ଜନ୍ମତିଥି। ମାନେ ଯେମିତି ଆମେ ଅକ୍ଟୋବର 2ରେ ଗାନ୍ଧୀଙ୍କର, ତାଙ୍କ ସାଙ୍ଗରେ ଶାସ୍ତ୍ରୀଙ୍କର ଦେଖୁ, ଏଇ ଠିକ୍ ସେ ସେମିତିଆ ସଂଯୋଗ ଘଟିଛି ଆଜି। ତ ଆଜି ଆମେ ଜୟପ୍ରକାଶ ନାରାୟଣଙ୍କର ଜନ୍ମତିଥି ଲୋକତନ୍ତ୍ର ସେନାନୀ ସଂଘ ତରଫରୁ, ଓଡ଼ିଶା ବ୍ରାଞ୍ଚ ତରଫରୁ ଆମେ ପାଳନ କରୁଛୁ। ଏଥିରେ ଆଉ ଆମର ଯେଉଁମାନେ ସବୁ ଲୋକତନ୍ତ୍ର ସେନାନୀ ସଂଘ ତରଫରୁ ତାର ସଂଘର୍ଷରେ, ତାର ପ୍ରରୋଚନାରେ, ତାର ଇନିସିଏସନରେ ଆଜି ଆମେ ଦେଖୁଛୁ ସମସ୍ତଙ୍କୁ, ଯେଉଁମାନେ ଯୋଗ୍ୟ, ଯେଉଁମାନେ କାରାବରଣ କରିଥିଲେ, ଯେଉଁମାନେ ଏମର୍ଜେନ୍ସି ବିରୁଦ୍ଧରେ ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ, ଗଣତନ୍ତ୍ରର ହତ୍ୟାର ପ୍ରତିବାଦ କରିଥିଲେ, ସେଇ ସମସ୍ତ ସେନାନୀମାନଙ୍କୁ ତାଙ୍କର କେମିତିଆ ଆଜି 50 ବର୍ଷ ହେଇଗଲାଣି ଦୁସ୍ଥ ଅବସ୍ଥା ରହୁଛନ୍ତି, ତାଙ୍କର କୌଣସି ପ୍ରକାରେ ତାଙ୍କୁ କିଛି ସହଯୋଗ, ସରକାରୀ ସହଯୋଗ ହେବା କଥା, ଏଥିପାଇଁ ଲଢ଼ିଥିଲୁ। ଆଉ ସେଥିରେ ସରକାର ଗ୍ରହଣ କରିକରି ଆଜି
ସଂଗ୍ରାମୀ ଭତ୍ତା କିଛି ବି ମିଳୁନି ତାଙ୍କୁ?
ଏବେ 100
ବର୍ତ୍ତମାନ ମିଳୁଛି, ବର୍ତ୍ତମାନ ମିଳୁଛି, ବର୍ତ୍ତମାନ ରାଜ୍ୟ ସରକାର 12ଟା ରାଜ୍ୟରେ ଆଗରୁ ଦେଇଛନ୍ତି।
ବର୍ତ୍ତମାନ ମିଳୁଛି।
ବର୍ତ୍ତମାନ ଓଡ଼ିଶା ହେଉଛି 13ତମ ରାଜ୍ୟ, ଓଡ଼ିଶା ହେଉଛି 13ତମ ରାଜ୍ୟ। ବର୍ତ୍ତମାନ ସରକାର 102 20 ଟଙ୍କା ମାସକୁ ଦେଉଛନ୍ତି। 147, 147 ଜେଲ୍ ବନ୍ଦୀମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଆହୁରି କିଛି ଜେଲ୍ ବନ୍ଦୀ ଅଛନ୍ତି ଯେଉଁମାନଙ୍କର ଡାଟା ମିଳୁନି। 50 ବର୍ଷ ତଳେ ଯେହେତୁ ସେମାନେ ଗିରଫ ହୋଇଥିଲେ, ଡାଟା ମିଳୁନି। ସେ ବିଷୟରେ ମଧ୍ୟ ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ।
ସରକାରଙ୍କୁ ସେ ବିଷୟରେ ଅବଗତ ଲିଖିତ ଭାବରେ?
ଅବଗତ ଲିଖିତ ଭାବରେ କରେଇଛୁ। ଏବଂ ତାଙ୍କର ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କ ବିଧବା ପତ୍ନୀମାନଙ୍କ ପାଇଁ ବର୍ତ୍ତମାନ ମଧ୍ୟ ପେନ୍ସନ୍ ବ୍ୟବସ୍ଥା ସରକାର କରିନାହାନ୍ତି। ଆମେ ଯେ ପେନ୍ସନ୍ ଶବ୍ଦଟା ଆମକୁ ଠିକ୍ ଲାଗୁନି, ଆମେ କହୁଛୁ ଏଟାକୁ ଲୋକତନ୍ତ୍ର ସେନାନୀ ସମ୍ମାନ ନିଧି କରାଯାଉ ଏବଂ ସରକାର ମଧ୍ୟ ଆକୁ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
କଥା
ତାପରେ
କେତେ ଦିନ ହେଇଗଲାଣି ଏଇଟା ଯେଉଁଟା ରିଟର୍ନ ଦିଆହେଇଛି?
ଆମେ ବାରମ୍ବାର ଦେଉଛୁ। ଏବେ ମଧ୍ୟ ମାସେ ଦେଢ଼ ମାସ ତଳେ ଆମେ ମୁଖ୍ୟମନ୍ତ୍ରୀ ଭେଟିଥିଲୁ ଏବଂ ସେ ସମ୍ବନ୍ଧୀୟ ଗୋଟେ ମୁଭମେଣ୍ଟ ହେଇଛି, ଗୋଟେ ଫାଇଲ୍ ମୁଭମେଣ୍ଟ ହେଇଛି। ଏବଂ ଏତିକି କେବଳ ନୁହଁ, ସରକାର ମଧ୍ୟ ଅଗଷ୍ଟ ଜାନୁଆରୀ ମାସରେ ଘୋଷଣା କରିଥିଲେ ଯେଉଁମାନେ ସେହି ସମୟରେ କାରାବରଣ କରିଥିଲେ ତାଙ୍କ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ। ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ପ୍ରକାର ହେଇନି। ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନଙ୍କର ବର୍ତ୍ତମାନ ଚିହ୍ନଟ ହେଇଗଲାଣି, ଆଇଡେଣ୍ଟିଫାଇ ଯେଉଁମାନଙ୍କର ହେଇଗଲାଣି, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରାଯାଉ ଏବଂ ତାଙ୍କର ଯେଉଁମାନଙ୍କର ଡେଥ୍ ହେଇଯାଇଛି ତାଙ୍କ ପତ୍ନୀମାନଙ୍କୁ ମଧ୍ୟ ସମସ୍ତ ସୁବିଧା ଦିଆଯାଉ। କାହିଁକି ନା ବର୍ତ୍ତମାନ ଯେଉଁ ଯେଉଁ ରାଜ୍ୟରେ ସବୁ ଘୋଷଣା କରାଯାଇଛି, ଯେଉଁ ରାଜ୍ୟରେ ସୁବିଧା ଦିଆଯାଉଛି, ସବୁ ରାଜ୍ୟରେ ଏ ଯେଉଁ ପେନ୍ସନ୍ ବ୍ୟବସ୍ଥା କରାଯାଇଛି, ତା ସହିତ ସ୍ୱାସ୍ଥ୍ୟ ସୁବିଧା ଏବଂ ମାଗଣା ବସ୍ ସେବା। ମଧ୍ୟପ୍ରଦେଶରେ ତ ବହୁତ କିଛି ସୁବିଧା ଦିଆଯାଇଛି। ଇଭିନ୍ ଆପଣଙ୍କ ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ଯେଉଁ ବେନିଫିଟ୍ ଦିଆଯାଉଛି, କୌଣସି ଗୋଟେ ରାଷ୍ଟ୍ରୀୟ ଉତ୍ସବରେ ସେମାନଙ୍କୁ ନିମନ୍ତ୍ରଣ କରିକି ସମ୍ମାନିତ କରିବା, ସେଥିପାଇଁ ମଧ୍ୟ ହଁ, ସେଥିପାଇଁ ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ।
ଆମେ ତ ଯୋଗ୍ୟ ସେଥିପାଇଁ।
ସବୁଠୁ ବଡ଼ କଥା ହେଉଛି, ଆଜିର ଯୁବ ସମାଜ ଜାଣିନାହାନ୍ତି ଜେପି ମୁଭମେଣ୍ଟଟା କ'ଣ ଥିଲା। ସମସ୍ତେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମସ୍ତେ ବିଷୟରେ ଜାଣିଛନ୍ତି ଏବଂ ସେଭଳି ଗୋଟେ ଜେପି ମୁଭମେଣ୍ଟ ହେଇଥିଲା ଯେ ଗଣତନ୍ତ୍ର ରକ୍ଷା ପାଇଁ, ଯେଭଳି ଭାବରେ ଆମେ ସ୍ୱାଧୀନତା ପାଇବା ପାଇଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରିଥିଲୁ ଆମେ କରିଥିଲୁ ଆମର, ସେଇଭଳିଆ ଗୋଟେ ଜେପି ମୁଭମେଣ୍ଟ ଗୋଟେ ହେଇଥିଲା, ଯେଉଁ ଜେପି ମୁଭମେଣ୍ଟରେ ଆମର ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦେଇଥିଲେ ଏବଂ ସେଇଟା ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇଥିଲା, ସମସ୍ତେ ଜାଣିଛୁ ଆମେ। ଏବଂ ଇତିହାସ ପୃଷ୍ଠାରେ ଆକୁ ଗୋଟେ ଠିକ୍ ଉଚିତ ସ୍ଥାନ ଦିଆଯାଏନି। ଏବଂ ଯେତେବେଳେ ଯେଉଁ ସରକାର ଆସିଛି, ସମସ୍ତେ ଚାହିଁଛନ୍ତି ଯେ ତାଙ୍କର ସୁବିଧା ଅନୁସାରେ ଇତିହାସକୁ ତିଆରି କରିବା ପାଇଁ। ଏବଂ ଇତିହାସ ପୃଷ୍ଠାରେ ଆଜି ଯାହା ପାଠ ପଢ଼ୁଛେ ଆମେ, ସବୁର ଡାଟା ନାହିଁ। ଆମେ ଚାହୁଁଛୁ ଏଇ ଯେଉଁ ଜୟପ୍ରକାଶ ମୁଭମେଣ୍ଟ ହେଇଥିଲା ଏବଂ ଏମର୍ଜେନ୍ସି ହେଇଥିଲା, ଏମର୍ଜେନ୍ସିରେ କ'ଣ କ'ଣ ସବୁ ଅତ୍ୟାଚାର କରାଯାଇଥିଲା, ଗଣତନ୍ତ୍ର କିଭଳି ରକ୍ଷା କରାଗଲା, ଯେଉଁମାନେ ସାକ୍ରିଫାଇସ୍ କରିଥିଲେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ ମଧ୍ୟ ପାଠ୍ୟପୁସ୍ତକ ସ୍ଥାନ ପାଇବା ଉଚିତ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।